Hello friends, welcome to Vidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ଓଡ଼ିଆ ଏକପଦୀକରଣ। ଗୋଟେ ଆସିଥାଏ କ୍ୱେଶ୍ଚିନ୍, ଆପଣମାନେ ଜାଣିଛନ୍ତି ତ ପଡ଼ିଥିବ କି ଏକ ପଦରେ ପ୍ରକାଶ କର। ତ କ୍ୱେଶ୍ଚିନ୍ ମଧ୍ୟ ଦେଖିଥିବେ ଆପଣମାନେ, ଓଏଭିଏସ୍ରେ ବି ଆସୁଛି, ଓଟେଟ୍ରେ ବି ଆସୁଛି, ସିଟେଟ୍ରେ ମଧ୍ୟ ବେଳେବେଳେ ଆସୁଛି। ତ ଓଏଭିଏସ୍ ଆଣ୍ଡ ଓଟେଟ୍ରେ ତ ନିହାତି ଭାବରେ ଆସୁଛି, ବଟ୍ ସିଟେଟ୍ରେ ବେଳେବେଳେ ଆସୁଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା, ଯେମିତି ଜେନେରାଲ ଆପଣମାନେ ଜାଣିଛନ୍ତି, ଯେମିତିକି ପାନ କରିବାକୁ ଇଚ୍ଛା ତ ପିପାସା, ତ ଜାଣିବାକୁ ଇଚ୍ଛା ଜିଜ୍ଞାସା। ତ ଏଇଭଳିଆ ତ ସିମ୍ପଲ୍ ଗୁଡ଼ା ଜାଣିଛନ୍ତି, ବଟ୍ କିଛି ଯେଉଁଗୁଡ଼ା କି ରହିଛି, ଯେଉଁଗୁଡ଼ା କି ଜାଣିବା ଜରୁରୀ, because ବେଳେବେଳେ ପଡ଼ିଯିବ ଆଣ୍ଡ ଆସୁଥିଲେ ବି ଇଜି କ୍ୱେଶ୍ଚନ୍ସ ଛାଡ଼ିକି ଆସିବେ। ତ ସେଇଭଳିଆ କିଛିଟା ଆମେ ଏଠି ଡିସ୍କସ୍ କରିବା। ତ ଏଇଥିରେ 10ଟା ହିଁ ରହିଛି। ତ ବାକି ଯାହା ବି ମୋତେ ମିଳିବ, ଯେଉଁଗୁଡ଼ା କି ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରେଇଦେବି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା କ'ଣ ରହିଛି। ତ ପଡ଼ିଛି ଫାର୍ଷ୍ଟ, ଅତି କଷ୍ଟରେ ଯାହାକୁ ଲାଭ କରାଯାଏ, ଯାହା କି ନାହିଁ, ଅତି କଷ୍ଟରେ ଯାହାକୁ ଲାଭ କରାଯାଏ ବା ଯାହା ଲାଭ କରାଯାଏ, ତ ତାକୁ କୁହାଯାଏ କ'ଣ ନା ଦୁର୍ଲଭ। ଅତି କଷ୍ଟରେ ଯାହା ବା ଯାହାକୁ ଲାଭ କରାଯାଏ, ତ ସେଟା ହେଉଛି ଦୁର୍ଲଭ। ତାପରେ ଦେଖନ୍ତୁ, ଗୋଟେ ପଡ଼ିଛି ବା ରହିଛି ବିଗତ ପତ୍ନୀ ଯାହାର ସେ। ତ ବିଗତ ପତ୍ନୀ ଯାହାର ସେ, ତାକୁ କୁହାଯାଏ ବିପତ୍ନୀକ। ତ ସେମିତି ପତ୍ନୀ ଆମେ ଯେତେବେଳେ କହିଥାନ୍ତି, ବିଭିନ୍ନ ପ୍ରକାର ରହିଛି। ଆପଣ ଯଦି ସମାସ ଚାପ୍ଟର ଭଲ ଭାବରେ ପଢ଼ିଥିବେ, ସେଥିରେ ବହୁତ ଗୁଡ଼ା ଏକ ପଦରେ ପ୍ରକାଶ କର ମିଳିଯିବ। ସେଥିରୁ ଦେଖିଥିବେ କି ଟାଇପ୍ସ ଅଫ୍ ସମାସ ଯେଉଁ ରହିଛି, ତା ଭିତରେ ଯେତେବେଳେ ଆମେ ବାକ୍ୟ ଗୋଟେ ଯେତେବେଳେ ସମସ୍ତ ପଦ ଯେତେବେଳେ ଆମେ ଦେଖିଥାନ୍ତି, ତ ତାକୁ ଯେତେବେଳେ ଭଙ୍ଗାଯାଏ, ସମସ୍ତ ମାନ ପଦରେ ଯେତେବେଳେ ପ୍ରକାଶ କରାଯାଏ, ତ ତାକୁ ହିଁ କୁହାଯାଏ। ଆମେ ଯେତେବେଳେ ବ୍ୟାସ ବାକ୍ୟ ଲେଖିଥାନ୍ତି, ତ ତାକୁ ହିଁ ନେଇକି ଯେତେବେଳେ ସମସ୍ତ ପଦ ଆମେ ଯେଉଁଟା କରିଥାନ୍ତି, ସେଇଟା ହିଁ ହେଉଛି ଏକ ପଦରେ ପ୍ରକାଶ କର ଯେଉଁଟା, ସେଇଟା ଆମେ ପାଇଥାନ୍ତି। ତ କେବଳ ସମାସ ଚାପ୍ଟର ନୁହେଁ, ଅନ୍ୟ ମଧ୍ୟ ରହିଛି। ତ ତେଣୁକରି ସମାସ ଚାପ୍ଟରଟାକୁ ଭଲ ଭାବରେ କ୍ଲିଅର କରିବେ, ତ ଏଇସବୁ କ୍ୱେଶ୍ଚନ୍ସ ଗୁଡ଼ା ଇଜିଲି ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, ବିହାୟାସରେ ଗମନ କରେ ଯେ। ତ ବିହାୟାସ ମାନେ ଆପଣମାନେ ଜାଣିଛନ୍ତି, ବିହାୟାସ ହେଉଛି ଗଗନ ବା ଯେଉଁଟା ଆକାଶ। ତ ଗମନ କରେ ଯେ, ତ ତାକୁ କ'ଣ କୁହାଯାଏ ନା ବିହଙ୍ଗ। ତ ସେମିତି ଦେଖନ୍ତୁ, ସମାନ ପତି ଯାହାର, ତ ଏଠି କ'ଣ ହେବ ନା ସପତ୍ନୀ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆସିଥିଲା ଓଏଭିଏସ୍ 2019ର, ଏଇଟା ଆସିଥିଲା। ସପତ୍ନୀର କ'ଣ ବ୍ୟାସ ବାକ୍ୟ ହେବ ବା ଯଦି ଆମେ ତାର ମିନିଂ ଦେଖିବା କ'ଣ ହେବ? ତ ସମାନ ପତି ଯାହାର, because ଆମେ ଓଡ଼ିଆରେ କହିଥାନ୍ତି ସପତ୍ନୀ ମାନେ ସଉତୁଣୀ ଯେଉଁ କହିଥାନ୍ତି, ତ ତେଣୁକରି ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ସେମିତି ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଯାହା ଅନୁସରଣ କରାଯାଏ, ତ ତାକୁ ଆମେ କ'ଣ କହିବା ଏକ ପଦରେ? ଅନୁସୃତ। ଯାହା ଆଗରୁ ଦେଖାଯାଇ ନଥିଲା, ଅଦୃଷ୍ଟ ପୂର୍ବ। ତ ସେମିତି ଯାହା ଆଗରୁ ଶୁଣାଯାଇ ନଥିଲା, ତାକୁ ଆମେ କହିବା ଅଶ୍ରୁତ ପୂର୍ବ। ତ ନେକ୍ସଟ ଦେଖନ୍ତୁ, ଜାତ ହୋଇନାହିଁ ଶତ୍ରୁ ଯାହାର, ତ ତାକୁ ଆମେ କହିବା ଅଜାତ ଶତ୍ରୁ। ସେମିତି ଦେଖନ୍ତୁ, ସମାନ ଉଦର ଯାହାର ସେ, ତ ତାକୁ କୁହାଯିବ ସହୋଦର। ତ ସହୋଦର ମିନ୍ସ ଏଠି ଭାଇ ବା ଭ୍ରାତାକୁ ବୁଝେଇବ। ତ ଭାଇର ଗୋଟେ ପ୍ରତିଶବ୍ଦ ହେଉଛି ସହୋଦର। ଏଇଟା ହେଉଛି ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because ଭାଇର ପ୍ରତିଶବ୍ଦ ବହୁତ ଜାଗାରେ ମିଳିନଥାଏ। ଆମେ ଜେନେରାଲି ଭ୍ରାତା କହିଦେଇଥାନ୍ତି, ବଟ୍ ସହୋଦରର ମିନିଂ ବହୁତ ଜଣ ଜାଣିନଥାନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ପରିହାର କରିବାର ଯୋଗ୍ୟ ନୁହେଁ। ତ ପରିହାର କରିବାର ଯୋଗ୍ୟ ଯଦି କହିଥାନ୍ତା, ଦେନ୍ ପରିହାର୍ଯ୍ୟ ହେଇଥାନ୍ତା, ବଟ୍ ଯୋଗ୍ୟ ନୁହେଁ କହିଛି, ତେଣୁକରି ଅପରିହାର୍ଯ୍ୟ ହିଁ ହେବ ଏଠି କରେକ୍ଟ। ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଓଏଭିଏସ୍ ଏକ୍ଜାମରେ ଡେଫିନେଟଲି ଆସୁଛି। ତ ପ୍ରତିଟି TGT, PGT ଯାହା ବି ଆପଣମାନେ ଦେଉଛନ୍ତି, ସବୁ ଏକ୍ଜାମରେ ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯାହା ବି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା କି ଆପଣମାନଙ୍କ ସହିତ ସେୟାର କରାଯିବା ଉଚିତ, ସେଇଗୁଡ଼ା ମୁଁ କଲେକ୍ଟ କଲେ ଆପଣମାନଙ୍କ ସହିତ ଅପକମିଂ ଯାହା ବି ଭିଡ଼ିଓଜ ଆସିବ, ସେଥିରେ ମୁଁ ସେୟାର କରିନେବି। ଏଠିରେ 10ଟା ହିଁ ରହିଥିଲା। ଏଇଭଳିଆ କ୍ୱେଶ୍ଚିନ୍ ସବୁ ମକ୍ ଟେଷ୍ଟରେ ବି ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରୁଥାନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥାନ୍ତୁ। So thank you for watching.